କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ 5 ଦଫା ସମ୍ବଳିତ ଦାବିକୁ ନେଇ ଗଣଧାରଣା ଆରମ୍ଭ କରାଯାଇଛି। 5 ଦଫା ଦାବିଗୁଡ଼ିକ ହେଲା ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି, ଜମିଜମା ସମସ୍ୟା, ଫ୍ଲାଏଓଭର ବ୍ରିଜ୍ ସମସ୍ୟା ଏବଂ ଅନ୍ୟାନ୍ୟ ବିଦ୍ୟୁତ୍ ସମସ୍ୟା, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରମୁଖ ଦାବିଗୁଡ଼ିକ ନେଇ ନାଗରିକ କମିଟିର ସଭାପତି ଡକ୍ଟର ହେମନ୍ତ କିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଡକ୍ଟର ଦୁଷ୍ମନ୍ତ ନାୟକଙ୍କ ସଭା ପରିଚାଳନା କରିଥିଲେ। ନାଗରିକ କମିଟି ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ସୂଚନା ଦେଇଥିଲେ ଯେ ଯେପର୍ଯ୍ୟନ୍ତ ସମସ୍ତ ଦାବିଗୁଡ଼ିକ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆବାହକ ବିଦ୍ୟାଧର ମହାନ୍ତି, ଡକ୍ଟର ପ୍ରମୋଦ କୁମାର ଶତପଥୀ, ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲ, ପୂର୍ବତନ ଉପନଗରପାଳ ପ୍ରମୋଦ କୁମାର ପରିଡ଼ା, ସାମ୍ବାଦିକ ବାବୁରାମ ଜେନା, ଚିନ୍ତାମଣି ପାଢ଼ୀ, ନିତ୍ୟାନନ୍ଦ ମହାଳିକ, ଉମାକାନ୍ତ ରାଉତ, ବିଜୟ କୁମାର ସାହୁ, ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା, ସଦାଶିବ ଦାସ, ବରିଷ୍ଠ ନାଗରିକ କମିଟି ସମ୍ପାଦକ ଚନ୍ଦ୍ରମଣି ସାହୁ ପ୍ରମୁଖ ଦାବିଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସରୋଜ ଦେବ ପ୍ରମୁଖ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।
କାଳରେ ରାଜ୍ୟ ସରକାର ଯାହା ଯେମିତି ଚାଲିଥିଲା, ରାଜ୍ୟ ସରକାର ପୁଣି ଯାଜପୁରକୁ
ଚନ୍ଦ୍ରଶେଖର ପଣ୍ଡା, ବ୍ୟାସନଗରର ଜଣେ ସାଧାରଣ ବାସିନ୍ଦା।
କ'ଣ କହିବେ, ଯେଉଁ ଆଜି ଯେଉଁ 5 ଦଫା ଦାବି ନେଇକି ଆସିଛନ୍ତି, କ'ଣ?
93 ମସିହାରେ ଯାଜପୁର ଜିଲ୍ଲା ଗଠନ କଲା ପରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏଠାରେ ପ୍ରତିଷ୍ଠା କରିବେ ଇଏ ଯେଉଁ ଆପଣଙ୍କର ଇଏ ଯେଉଁ ସବ୍ ଡିଭିଜନ, ତାହା କଲେ ନାହିଁ, ତାହା କଲେ ନାହିଁ, କଲେ ନାହିଁ।
ଏଇଟା ଆମ ଦାବି, ଦୀର୍ଘଦିନର ଦାବି। ଆମେ ସାଧାରଣ ଲୋକର ଦାବି। ବ୍ୟାସନଗରର ଆମେ ପ୍ରଥମେ କହୁଛୁ ଯେ ସେଟଲମେଣ୍ଟ ଚାଲିଛି 1980 ମସିହାରୁ ଆଜି ଯାଏଁ, 43 ବର୍ଷ ଧରିକି ଚାଲିଛି।
କିନ୍ତୁ ସହରର ବିକାଶ ପ୍ରତି ସେମାନଙ୍କର ମଧ୍ୟ କୌଣସି ଟଙ୍କାଟିଏ ଅବଦାନ ହେଲା ନାହିଁ।
ଗୋଟେ 40 ବର୍ଷ ପରେ ଗୋଟେ ନୂଆ ସେଟଲମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ରମ୍ପାସ, ମୁଣ୍ଡମାଳ, ଚୌତା, ଉମାପଦା, ଚାନ୍ଦମାର ଗୋଟେ ପର୍ସନ, ସୋବରାର ଗୋଟେ ପର୍ସନ, ଏମାନେ କେତେକ ପଟ୍ଟା ପାଇଥିଲେ ମଧ୍ୟ କ୍ୟାନସେଲ୍ ହେଇଛି, ଆଉ ମଧ୍ୟ ପଟ୍ଟା ଆଜି ପର୍ଯ୍ୟନ୍ତ not final ଷ୍ଟେଜ୍ରେ ଅଛି।
ଲୋକ କହୁଛନ୍ତି ଏ ଯେଉଁ ନେତା କରୁନାହାନ୍ତି, ଲୋକ କହୁଛନ୍ତି ଲୋକ କରୁନାହାନ୍ତି, ଲୋକ କହୁଛନ୍ତି ଜନପ୍ରତିନିଧି କରୁଛନ୍ତି, ଲୋକ କହୁଛନ୍ତି ମୋ କଥା ହେଉଛି ଏଠି କରିବାର ଗୋଟେ ଇଚ୍ଛା ଶକ୍ତି ଥାଏ। ଯେଉଁପରି ଭାବରେ ତମେ ଲଢ଼େଇ କରିକି ଯାଜପୁରରୁ ଯାଜପୁର ଜିଲ୍ଲାକୁ ଏ କୋରେଇ ମାଟିରୁ ଯାଜପୁର ଜିଲ୍ଲାକୁ ଛଡ଼େଇ ନେଲ, ସେହିପରି ନେତା ଆମର ଏଠି ସୃଷ୍ଟି ହେଉନାହାନ୍ତି।
ଏ ସେଟଲମେଣ୍ଟ 43 ବର୍ଷ ଧରିକି ସରୁନାହିଁ। ତେଣୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କର ଜମିବାଡ଼ି ବିକି ପାରୁନାହାନ୍ତି, କେତେବେଳେ ବ୍ୟାଙ୍କରୁ ଲୋନ୍ କରିପାରୁନାହାନ୍ତି ଏବଂ ତାଙ୍କର ସାଧାରଣ ଭାବରେ ଗୋଟେ ଘର ଦ୍ୱାର କରିକି ରହିଥିଲେ ମଧ୍ୟ ଅତ୍ୟନ୍ତ ତ୍ରସ୍ତ ଅବସ୍ଥାରେ ଅଛନ୍ତି।
ଆଜିକାଲି ସେ ତେଲିଆ ମୁଣ୍ଡରେ ତେଲ, ଯେଉଁମାନେ ବିଜୁ ଜନତା ଦଳ ଗଠନ ରକ୍ତ ଦେଇକି ବିଜୁ ଜନତା ଦଳ ଗଠନ କରିଥିଲେ ସେମାନଙ୍କୁ ଆଜି ଦଳ ତ୍ୟାଜ୍ୟ କରିଦେଇଛି।
ସେମାନଙ୍କୁ ମାନେ ସରକାର 43 ବର୍ଷ ପରେ ମଧ୍ୟ ଗୋଟେ ସେଟଲମେଣ୍ଟ ସରୁନାହିଁ, ଏଇଟା ଅତ୍ୟନ୍ତ ଲଜ୍ଜାଜନକ ବିଷୟ।
ସେମାନେ ଭାବନା ହୃଦୟକି ବୁଲୁଛନ୍ତି। ଏଇ ଯୋଉ ଦଳକୁ ସେମାନେ ଖରାପ କରୁଛନ୍ତି ସେଠୁ ନେଇକି ସେମାନଙ୍କୁ ପ୍ରତିଷ୍ଠିତ କରିକି କରୁଛନ୍ତି।
ପୂର୍ବ ସେଟଲମେଣ୍ଟ ଯେଉଁ ହେଇଥିଲା ଯାଜପୁର ରୋଡ଼ରେ 1928-29 ମସିହାରେ ହେଇଥିଲା। ତାର 50 ବର୍ଷ ପରେ 1980 ମସିହାରେ ଏ ସେଟଲମେଣ୍ଟ ଆରମ୍ଭ କଲା।
କିନ୍ତୁ ଆମର ହେଉଛି ନେତା ପରେ ନେତା ପରିବର୍ତ୍ତନ ହଉଛନ୍ତି, ମୁଖା ପରିବର୍ତ୍ତନ ହଉଛି, କିନ୍ତୁ ବ୍ୟାସନଗର ସହରର ବିକାଶର ପରିବର୍ତ୍ତନ ହଉନି।
2020 ପରେ ଆଉ ଗୋଟେ ନୂଆ ସେଟଲମେଣ୍ଟ ହେବା କଥା, କିନ୍ତୁ ସେ ଗୋଟିଏ ସେଟଲମେଣ୍ଟ 1980ରୁ ଆଜି ଯାଏଁ 43 ବର୍ଷ ଧରି ଚାଲିଛି, ଯାହାଫଳରେ ଆଉ ସରିବାର ନାଁ ନେଉନି।
କୌଣସି ଗୋଟିଏ ନେତା ଛାତିରେ ହାତ ଦେଇକି କହିପାରିବ ନାହିଁ। କେବଳ ରାମଚନ୍ଦ୍ର ଖୁଣ୍ଟିଆକୁ ଛାଡ଼ିଦେଲେ ଆଉ କିଏ ଏ ଯୋଉ କୋରେଇ ମାଟିର ଏ ଯୋଉ ବିକାଶ କରୁଛି, ସେ କଂଗ୍ରେସ ଦଳକୁ ମୁଁ ଧନ୍ୟବାଦ ଦଉଛି।
ଏଇଟା ସେଥିପାଇଁ ଆମେ ପ୍ରଥମେ ଦାବି କରୁଛୁ ଯେ ତୁରନ୍ତ ସେଟଲମେଣ୍ଟ ସମ୍ପୂର୍ଣ୍ଣ କରାଯାଉ, ମେଜର ସେଟଲମେଣ୍ଟ, ଏବଂ ଆମର ଯେଉଁ ପ୍ରଜାମାନଙ୍କୁ ସେମାନଙ୍କର ପଟ୍ଟା ଦିଆଯାଉ।
ତା ବ୍ୟତୀତ କୌଣସି ଗୋଟିଏ ଦଳ କହିପାରିବ ନାହିଁ ଆମେ ବ୍ୟାସନଗରର ସହରର ବିକାଶ କରୁଛୁ।
ଏଇଟା ହେଉଛି ଗୋଟେ ଦାବି।
ଯଦି କରିଛନ୍ତି ଏ ନାଗରିକ କମିଟି କରିଛନ୍ତି, ଯଦି କରିଛନ୍ତି ଏଇ ଯୋଉ ଲୋକ କରିଛନ୍ତି, ଯଦି ନ କରିଛନ୍ତି ବ୍ୟାସନଗରବାସୀ କରିଛନ୍ତି, ଯଦି କରିଛନ୍ତି ଏ ଯୋଉ ପାରିଅନ୍ତି ଏ ଯୋଉ ବ୍ୟାସନଗର ସହର ଚତୁଃପାର୍ଶ୍ୱରେ ଥିବା ଖଣି ଖାଦାନ କଳକାରଖାନା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ଏ ସହରର ଉନ୍ନତି ଆପେ ଆପେ ହେଇଛି।
ଦ୍ୱିତୀୟ ହେଉଛି ଯେ ଗଳିପୋଲ ଏବଂ ଫ୍ଲାଇଓଭର ବ୍ରିଜ୍, ଆମେ ରେଲୱେ ଟ୍ରାକ୍ ଯାଜପୁର ରୋଡ଼ରେ ଦୁଇ ଭାଗରେ ବିଭକ୍ତ କରୁଛି। ଯଦି ଗୋଟେ ପଟରେ ଡାକ୍ତରଖାନା, ସ୍କୁଲ, ମେନ୍ ମାର୍କେଟ ଏସବୁ ଥିଲାବେଳେ ଆର ପଟରେ କଲେଜ, ତହସିଲ ଅଫିସ ଏବଂ ପୋଷ୍ଟ ଅଫିସ, ଅନ୍ୟାନ୍ୟ ସମସ୍ତ ଅଫିସ ଏବଂ ବଡ଼ ବଜାର ସମସ୍ତ।
ତାକୁ କୋଉ ସରକାର କରୁନାହାନ୍ତି।